ମହାଶିବରାତ୍ରୀ ପୂର୍ବରୁ ଯଦି ମିଳୁଛି ଏହିସବୁ ସଂକେତ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ ଉପରେ ବରଷିବ ମହାଦେବଙ୍କ କୃପା। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଫେବୃଆରୀ ମାସ 18 ତାରିଖରେ ମହାଶିବରାତ୍ରି ଅନୁଷ୍ଠିତ ହେବ। ମାନ୍ୟତା ରହିଛି ଯେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ମହାଶିବରାତ୍ରିର କିଛି ଦିନ ପୂର୍ବରୁ ଯଦି ଆମେ ମହାଦେବଙ୍କ ସହିତ ଜଡ଼ିତ କିଛିଟା ସ୍ୱପ୍ନ ଦେଖିବା, ତେବେ ଏହା ଆମ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣ ଶିବରାତ୍ରିର କିଛି ଦିନ ପୂର୍ବରୁ ନିଜକୁ ଶିବଲିଙ୍ଗରେ ଦୁଗ୍ଧରେ ଅଭିଷେକ କରିବାର ସ୍ୱପ୍ନରେ ଦେଖୁଛନ୍ତି, ତେବେ ଜାଣି ରଖିବେ ଯେ ଭୋଳାନାଥ ଆପଣଙ୍କର ସମସ୍ତ କଷ୍ଟ ହରଣ କରିବେ ଓ ଜୀବନରେ ଆନନ୍ଦ ଭରିଦେବେ। ଯଦି ମହାଶିବରାତ୍ରି ପୂର୍ବରୁ ସ୍ୱପ୍ନରେ ଆପଣଙ୍କୁ ବେଲପତ୍ର କିମ୍ବା ବେଲଗଛ ଦେଖାଯିବ, ତେବେ ଜାଣିବେ ଯେ ମହାଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଧ୍ୟାନ ସମ୍ବନ୍ଧୀୟ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ। ରୁଦ୍ରାକ୍ଷ ସ୍ୱୟଂ ମହାଦେବଙ୍କ ସ୍ୱରୂପ ଅଟେ। କୁହାଯାଏ ଯେ ମହାଶିବରାତ୍ରି ପୂର୍ବରୁ ଯଦି ଆପଣ ରୁଦ୍ରାକ୍ଷ ମାଳା କିମ୍ବା ଗୋଟିଏ ରୁଦ୍ରାକ୍ଷ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମହାଦେବଙ୍କ ଆଶୀର୍ବାଦ ଅଟେ। ଏହାର ଅର୍ଥ ମହାଦେବଙ୍କ ଦୟାରେ ଆପଣଙ୍କର ଜୀବନରୁ ଦୁଃଖ, ରୋଗ, ଦୋଷ ଦୂର ହେବ ଓ ବିଗିଡ଼ି ଯାଇଥିବା କାର୍ଯ୍ୟ ଖୁବ୍ ଶୀଘ୍ର ଦୂର ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନେ ଶିବରାତ୍ରି ପୂର୍ବରୁ ସ୍ୱପ୍ନରେ କଳାର ଶିବଲିଙ୍ଗ ଦେଖିବେ, ତେବେ ସେମାନଙ୍କ ଚାକିରି ସମସ୍ୟା ଦୂର ହେବ। ଏହାଛଡ଼ା ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଏଭଳି ବ୍ୟକ୍ତିମାନେ କେବଳ ଧାର୍ଯ୍ୟ ଓ ସଚୋଟତାର ସହିତ ଜୀବନରେ କାର୍ଯ୍ୟ କରିବା ଆବଶ୍ୟକ। ଯଦି ସ୍ୱପ୍ନରେ ଆପଣ ମହାଦେବଙ୍କ ସହିତ ମା ପାର୍ବତୀଙ୍କୁ ଦେଖୁଛନ୍ତି, ତେବେ ଦାମ୍ପତ୍ୟ ଜୀବନରେ ସୁଖର ଆଗମନ ହେବ। ଏହାଛଡ଼ା ଅବିବାହିତମାନଙ୍କର ବିବାହ ସମ୍ବନ୍ଧିତ ସମସ୍ତ ଅସୁବିଧା ଦୂର ହେବ ଏବଂ ଯଦି ସ୍ୱପ୍ନରେ ସାପ ଦେଖାଗଲା, ତେବେ ଧନ ପ୍ରାପ୍ତିର ଆଶା ରହିଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।